ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ମଠ ମହନ୍ତରୁ ମୁଖ୍ୟମନ୍ତ୍ରୀ, 37 ବର୍ଷର ରେକର୍ଡ ଭାଙ୍ଗିଲେ ଯୋଗୀ ଆଦିତ୍ୟନାଥ। ମଠ ମହନ୍ତରୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ଭଳି ରାଜ୍ୟରେ ରାଜନୀତିର ଗୋଟି ଚାଳନା କରି ଇତିହାସ ସୃଷ୍ଟି କରିଛନ୍ତି ଯୋଗୀ। ଯାହା ଉତ୍ତରପ୍ରଦେଶରେ ଗତ 37 ବର୍ଷରେ ସମ୍ଭବ ହୋଇପାରି ନଥିଲା, ତାହା ସମ୍ଭବ କରି ଦେଖାଇଛନ୍ତି। ହିନ୍ଦୁତ୍ୱ ବ୍ରାଣ୍ଡର ଏହି ନୂଆ ଚେହେରା ଆଗକୁ ବଡ଼ ବିକଳ୍ପ ହୋଇ ଉଭା ହେବାର ସମ୍ଭାବନା ଥିବା କୁହାଯାଉଛି। ଯୋଗୀ ଆଦିତ୍ୟନାଥ, ଏହି ନାଁ ହିଁ ପରିଚୟ ପାଇଁ ଯଥେଷ୍ଟ। ରୋକଠୋକ କଥା, ସରଳ ଠାଣି, ସିଧାସଳଖ ଜବାବ, ଏସବୁ ଯୋଗୀଙ୍କ ଶୈଳୀ। ବୋଧହୁଏ ଏବେ ଦେଶରେ ହିନ୍ଦୁତ୍ୱ ବ୍ରାଣ୍ଡର ସବୁଠୁ ବଡ଼ ଚେହେରା। ତେବେ ବିଜେପିର ଐତିହାସିକ ବିଜୟ ପରେ ପୁଣି ୟୁପିରେ ଯୋଗୀ ଆଦିତ୍ୟନାଥଙ୍କ ଜୟ ଜୟକାର ଶୁଣିବାକୁ ମିଳିଛି। 2007 ମସିହାରେ ଯେତେବେଳେ ସଂସଦରେ ଯୋଗୀ ଆଦିତ୍ୟନାଥ କାନ୍ଦୁଥିଲେ 11 ଦିନ ଜେଲରେ କଟାଇବା ପରେ, ଏହି ପ୍ରସଙ୍ଗରେ କହିବା ବେଳେ ଯୋଗୀଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ୟୁପିରେ ସେତେବେଳର ମୁଲାୟମ ସିଂ ସରକାର ତାଙ୍କୁ ରାଜନୈତିକ ଷଡ଼ଯନ୍ତ୍ର କରି ଜେଲ୍ ପଠାଇଥିଲେ ବୋଲି ଯୋଗୀ କହିଥିଲେ। ଏହାସହ ତାଙ୍କୁ ରାଜନୈତିକ ଷଡ଼ଯନ୍ତ୍ରରୁ ସୁରକ୍ଷା ଦେବାକୁ ସେତେବେଳର ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କୁ ଅନୁରୋଧ କରିଥିଲେ। ନମ୍ବର 2, ଦିଲ୍ଲୀରେ ଥିଲା, ଏବେ ପଞ୍ଜାବରେ ଇତିହାସ ରଚିଲା ଆମ୍ ଆଦମୀ ପାର୍ଟି। ଆପ୍ର ବଢିଲା ଦବଦବା। ପଞ୍ଜାବରେ ଇତିହାସ ରଚିଲା ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ଥିଲା ସରକାର, ଏବେ ଆଉ ଗୋଟିଏ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି ଆପ୍। କଂଗ୍ରେସକୁ ଗାଦିଚ୍ୟୁତ କରି କ୍ଷମତା ଦଖଲ କରିବାକୁ ଯାଉଛି ଆପ୍। ରାଜ୍ୟରେ 117 ଆସନରୁ 90ଟି ଆସନରେ ବିଜୟୀ ହୋଇଛି ଦଳ। 2017 ନିର୍ବାଚନରେ ଆପ୍ 20 ଆସନ ଜିତିଥିଲା। ଏ ସଂଖ୍ୟା ଏବେ 90ରେ ପହଞ୍ଚି ଯାଇଛି। ଆପ୍ର ଝାଡୁ ଆଗରେ ପୋଛି ହୋଇଯାଇଛି କଂଗ୍ରେସ। ଅକାଳୀ ଦଳ ବି ଉଧେଇ ପାରିନାହିଁ। ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚନ୍ନି ହୁଅନ୍ତୁ କି ବାଦଲ ପରିବାରର ସଦସ୍ୟ, ସମସ୍ତେ ପଛରେ ରହିଯାଇଛନ୍ତି। ପ୍ରଥମ ଥର ଲାଗି ପଞ୍ଜାବରେ ସରକାର ଗଢ଼ିବାକୁ ଯାଉଛି ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ନମ୍ବର 3, ଉତ୍ତରାଖଣ୍ଡରେ ବିଜେପି ରଚିଲା ଇତିହାସ, ହେଲେ ହାରିଗଲେ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପିକୁ ବହୁମତ ମିଳିବା ଏକ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି। ହେଲେ ଆଶ୍ଚର୍ଯ୍ୟର କଥା ଯେ ଦଳ ରାଜ୍ୟରେ ବହୁମତ ହାସଲ କରିବାକୁ ଯାଉଥିବା ବେଳେ ଦଳର ମଙ୍ଗ ଧରିଥିବା ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପରାଜିତ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଭୁବନ ଚନ୍ଦ୍ର କାପାଡିଙ୍କଠାରୁ ପାଖାପାଖି 7000 ଭୋଟରେ ପରାସ୍ତ ହୋଇଛନ୍ତି। ପୁଷ୍କର ସିଂ ଧାମିଙ୍କୁ ପରାଜିତ କରିଥିବା କଂଗ୍ରେସର ଯୁବନେତା ତଥା ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷ ଭୁବନ ଚନ୍ଦ କପାଡି ଏହା ପୂର୍ବରୁ ବିଧାନସଭା ନିର୍ବାଚନରେ ବି ଧାମିଙ୍କୁ କଡ଼ା ଟକ୍କର ଦେଇଥିଲେ। 2017 ନିର୍ବାଚନରେ କପାଡି ଧାମିଙ୍କଠାରୁ ମାତ୍ର 2700 ଭୋଟରେ ପରାଜିତ ହୋଇଥିଲେ। କହି ରଖୁ କି ଧାମି ଯେଉଁ ଖଟିମା ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ତାହା ଉଧମ ଜିଲ୍ଲା ପରିସରରେ ଅବସ୍ଥିତ। ଏଠାରେ କୃଷକ ଆନ୍ଦୋଳନର ପ୍ରଭାବ ଜୋରଦାର ପଡ଼ିଥିବା ଦେଖିବାକୁ ମିଳିଥିଲା। ହେଲେ ବିଜେପି ଆଶା କରିଥିଲା କି କୃଷି ଆଇନ ପ୍ରତ୍ୟାହାର ପରେ ଏଠାରେ ବିଜେପି ପ୍ରତି ଥିବା ଲୋକଙ୍କର ଅସନ୍ତୋଷ କମିବ। ନମ୍ବର 4, ସ୍ପଷ୍ଟ ହେଲା ଗୋଆର ଚିତ୍ର, ଏକାକୀ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହେଲା ବିଜେପି। ସ୍ପଷ୍ଟ ହେଲା ଗୋଆର ଚିତ୍ର। ଗୋଆରେ ବିଜେପି 20ଟି ଆସନରେ ବିଜୟ ଲାଭ ହାସଲ କରିଛି। ଏହା ସହିତ ଦଳକୁ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଳିଛି। ମ୍ୟାଜିକ୍ ନମ୍ବର 21 ହୋଇଥିବାରୁ ଗୋଆରେ ପୁଣି ବିଜେପି ସରକାର ଗଢ଼ିଛି। ତଥ୍ୟ ଅନୁସାରେ 40 ଆସନ ବିଶିଷ୍ଟ ଗୋଆ ବିଧାନସଭା ଆସନରେ ବିଜେପି 20ଟି ଆସନରେ ବିଜୟୀ ହୋଇଛି। କଂଗ୍ରେସ 9ଟି ଆସନରେ ବିଜୟୀ ହୋଇଛି। ଅନ୍ୟପଟେ ଗୋଆରେ ଆମ୍ ଆଦମୀ ପାର୍ଟି 2ଟି ଆସନରେ ବିଜୟ ଲାଭ କରିଥିବା ବେଳେ ପ୍ରଥମ ଥର ପାଇଁ ଗୋଆ ରାଜନୀତିରେ ପ୍ରବେଶ କରିଥିବା ତୃଣମୂଳ କଂଗ୍ରେସ ମଧ୍ୟ 2ଟି ଆସନରେ ବିଜୟ ହାସଲ କରିଛି। ନମ୍ବର 5, ପଞ୍ଜାବରେ ହାରିଗଲେ ମୁଖ୍ୟମନ୍ତ୍ରୀ, କେଜରିୱାଲଙ୍କ ରଣନୀତି ଆଗରେ ଚନ୍ନି ଚିତ୍ପଟାଙ୍ଗ, 2ଟି ଆସନରୁ ହେଲେ ପରାସ୍ତ। ପଞ୍ଜାବ ରାଜନୀତିରେ ଫଳାଫଳ ଏଥର ସମସ୍ତଙ୍କୁ ଚକିତ କରିଛି। ପଞ୍ଜାବ ରାଜନୀତି ମଇଦାନରେ ଚିତ୍ପଟାଙ୍ଗ ମାରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ନି। ଆପ୍ର ପ୍ରଚଣ୍ଡ ଝଡ଼ରେ କଂଗ୍ରେସର ହାତ ଉଠି ପାରିନଥିବା ବେଳେ ଦଳର ଦୁଇ ହେଭିୱେଟ୍ ରଣଜିତ ସିଂ ଚନ୍ନି ଓ ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିନ୍ଧୁ ପରାଜିତ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଚନ୍ନି 2ଟି ଆସନରୁ ଲଢ଼ିଥିଲେ ମଧ୍ୟ ଉଭୟ ଆସନରେ ପରାଜୟର ସାମ୍ନା କରିଛନ୍ତି। ଉଭୟ ଚମକୌର ସାହିବ ଓ ଭଦୌର ଆସନରେ ଚନ୍ନିଙ୍କ ଉପରେ ଭରସା କରିନାହାନ୍ତି ଭୋଟର। ଉଭୟ ଆସନରେ ଆପ୍ର ପ୍ରାର୍ଥୀ ହିଁ ଚନ୍ନିଙ୍କୁ ମାତ୍ ଦେଇଛନ୍ତି। ଭଦୌର ଆସନରେ 37,000ରୁ ଅଧିକ ଭୋଟରେ ଓ ଚମକୌର ସାହିବ ଆସନରୁ 6000ରୁ ଅଧିକ ଭୋଟରେ ପରାଜିତ ହୋଇଛନ୍ତି ଚନ୍ନି। ଏହା ପୂର୍ବରୁ ଚନ୍ନିଙ୍କ ପରାଜୟ ନେଇ ଜାତୀୟ ଗଣମାଧ୍ୟମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ପ୍ରମୁଖ କେଜରିୱାଲ ଯେଉଁ କଥା ଲେଖିକି ଦେଇଥିଲେ, ତାହା ସଠିକ୍ ପ୍ରମାଣିତ ହୋଇଛି। ନମ୍ବର 6, ମଣିପୁରରେ ସେନାର ସ୍ୱତନ୍ତ୍ର କ୍ଷମତା ପ୍ରତ୍ୟାହାର ପାଇଁ ଦାବି କରିବି, ନିର୍ବାଚନ ଜିତିବା ପରେ କହିଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ।
ମଣିପୁରରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ଆଡ଼କୁ ଅଗ୍ରସର ହେଉଛି। ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଏନ୍ ବୀରେନ ସିଂ ହେନଗାଙ୍ଗ ଆସନରୁ ବିଜୟୀ ହୋଇଛନ୍ତି। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା କଂଗ୍ରେସ ପ୍ରାର୍ଥୀ ପି ଶରଚନ୍ଦ୍ର ସିଂଙ୍କୁ 18,271 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ବିଜୟ ପରେ ବୀରେନ ସିଂ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ନିର୍ବାଚନ ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ ଓ କିଛି ସମୟ ନେଇ ରାଜ୍ୟପାଳଙ୍କୁ ଭେଟିବେ ଓ ସରକାର ଗଠନ ପାଇଁ ଦାବି କରିବେ। ମଣିପୁରର କେତେକ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରୁ ଏଏଫ୍ଏସ୍ପିଏ ପ୍ରତ୍ୟାହାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଦାବି କରିବେ। ନିର୍ବାଚନରେ ଏହା ଏକ ବଡ଼ ପ୍ରସଙ୍ଗ ହୋଇଥିଲା। ସଦ୍ୟତମ ରିପୋର୍ଟ ଅନୁସାରେ ବିଜେପି 31ଟି ଆସନରେ ଆଗୁଆ ରହିଥିଲା। ନମ୍ବର 7, ଶ୍ରମ କାର୍ଡରେ ଆସିଲା ପ୍ରଥମ କିସ୍ତିର 1000 ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରମ କାର୍ଡଧାରୀଙ୍କୁ ମିଳିଛି ଆର୍ଥିକ ସହାୟତା। ପ୍ରଥମ କିସ୍ତିରେ ଶ୍ରମ କାର୍ଡ ଧାରକଙ୍କ ପାଇଁ 1000 ଟଙ୍କାର ସହାୟତା ରାଶି ପଠାଯାଇଛି। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏହି ଅର୍ଥରାଶି ଟ୍ରାନ୍ସଫର କରାଯାଇଛି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମିକମାନଙ୍କୁ ଏହି ଧାରାରେ ସାମିଲ କରାଯିବ। ତେବେ କିଛି ଶ୍ରମିକଙ୍କ ଖାତାକୁ ଏହି ପଇସା ଆସିନାହିଁ। ଏହି ଅର୍ଥରାଶି ଯଦି ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ ଯୋଗ୍ୟ କି ନାହିଁ ତାହା ଶ୍ରମିକ ୱେବସାଇଟ୍ ଯାଇ ଚେକ୍ କରି ନିଅନ୍ତୁ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହି ଟଙ୍କା ଆକାଉଣ୍ଟକୁ ଆସିବ। https:/e-shram.gov.in website ଜରିଆରେ ଆପଣ ଚେକ୍ କରିପାରିବେ। ଦ୍ୱିତୀୟତଃ, ଆପଣଙ୍କ ରେଜିଷ୍ଟର ନମ୍ବରକୁ ମେସେଜ ଆସିବା ପରେ ଆପଣ ଟଙ୍କା ଉଠାଇ ପାରିବେ ଅଥବା ଆପଣ ନିକଟସ୍ଥ ବ୍ୟାଙ୍କ ଯାଇ ମଧ୍ୟ ଚେକ୍ କରିପାରିବେ। ନମ୍ବର 8, ଗ୍ରୀଷ୍ମ ପ୍ରଭାବରେ ସ୍କୁଲ ପରିଚାଳନା ପାଇଁ ଜାରି ହେଲା ମାର୍ଗଦର୍ଶିକା। ବର୍ଦ୍ଧିତ ତାପମାତ୍ରାକୁ ଆଖି ଆଗରେ ରଖି ଓସେପା ଶିକ୍ଷାନୁଷ୍ଠାନରେ ପିଲାଙ୍କ ସୁରକ୍ଷାକୁ ବିଶେଷ ଦୃଷ୍ଟି ଦେବାକୁ ନିର୍ଦ୍ଦେଶନାମା ଜାରି କରିଛି। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ପ୍ରକଳ୍ପ ସଂଯୋଜକଙ୍କୁ ପିଲାଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଓସେପା ନିର୍ଦ୍ଦେଶକ ଅନୁପ ସାହା ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ମଧ୍ୟ ଗ୍ରୀଷ୍ମ ପ୍ରଭାବରେ ସ୍କୁଲଗୁଡ଼ିକର ପରିଚାଳନା ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ପିଲାଙ୍କୁ ସାଥିରେ ପାଣି ବୋତଲ ଧରି ଶିକ୍ଷାନୁଷ୍ଠାନ ଆସିବାକୁ ସଚିବ ପରାମର୍ଶ ଦେଇଥିବା ବେଳେ ଅଭିଭାବକମାନେ ଏ ଦିଗରେ ସଚେତନ ହେବାକୁ କହିଛନ୍ତି। ସ୍କୁଲରେ କୌଣସି ପ୍ରକାରର ଆଉଟଡୋର ଖେଳ ଆୟୋଜନ ନ କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ସଂଗୃହୀତ କରି ରଖିବା ଏବଂ ଶିକ୍ଷାନୁଷ୍ଠାନ ପରିସରରେ ଥିବା ନଳକୂପଗୁଡ଼ିକର ମରାମତି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ପଟିଆଲାରେ ଝାଡୁ ଝଡ଼, ହାରିଲେ କ୍ୟାପ୍ଟେନ୍ ଅମରିନ୍ଦର ଓ ନବଜୋତ ସିଂ ସିଦ୍ଧୁ। ପଞ୍ଜାବରେ ବିଜୟ ବାନା ଉଡ଼ାଇଛି ଆପ୍। 117 ଆସନରୁ ଆପ୍ 90ଟି ଆସନରେ ଆଗୁଆ ରହିଥିଲା। ଆପ୍ର ପ୍ରାର୍ଥୀ ଆଗରେ କଂଗ୍ରେସର ବଡ଼ ବଡ଼ ନେତା ମଧ୍ୟ ଭୋଟ ଗଣତିରେ ପଛୁଆ ରହିଥିଲେ। କଂଗ୍ରେସ ଛାଡ଼ି ପଞ୍ଜାବ ଲୋକ କଂଗ୍ରେସ ଦଳ ଗଠନ କରି ନିର୍ବାଚନ ଲଢ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଝଟକା ଲାଗିଛି। 13,000ରୁ ଅଧିକ ଭୋଟରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଟିଆଲା ଆସନରୁ ହାରିଛନ୍ତି। ପଟିଆଲା ଆସନରେ ଆପ୍ ପ୍ରାର୍ଥୀ ଅଜିତ ପାଲ ସିଂ କୋହଲିଙ୍କ ସହ କ୍ୟାପ୍ଟେନଙ୍କ କଡ଼ା ଟକ୍କର ହୋଇଥିଲା। ଅମରିନ୍ଦରଙ୍କୁ 28% ଅର୍ଥାତ୍ 22,000ରୁ ଅଧିକ ଭୋଟ ମିଳିଛି। ଆପ୍ ପ୍ରାର୍ଥୀ ଅଜିତ ପାଲ୍ଲା 45% ଅର୍ଥାତ୍ 36,000ରୁ ଅଧିକ ଭୋଟ ପାଇ 13,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ନମ୍ବର 10, ଆଜିଠାରୁ ପରୋକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। 12ରେ ବ୍ଲକ ଅଧ୍ୟକ୍ଷ ଓ 13ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ପରୋକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଜି ନାୟବ ସରପଞ୍ଚ ପାଇଁ ନିର୍ବାଚନ ହେବ। 12 ତାରିଖରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଓ 13 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହେବ। ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏବଂ ଅଧାରୁ ଅଧିକ ୱାର୍ଡ ମେମ୍ବର ନିର୍ବାଚିତ ହୋଇଛନ୍ତି, ସେହିଠାରେ ନାୟବ ସରପଞ୍ଚ ନିର୍ବାଚନ ହେବେ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ଆହୁରି ମଧ୍ୟ କହିଛନ୍ତି, ଏହି ନିର୍ବାଚନ ପ୍ରକ୍ରିୟାରେ କୋରମର ବ୍ୟବସ୍ଥା ରହିଛି। ନାୟବ ସରପଞ୍ଚ ପାଇଁ ଦିନ 10ଟାରୁ 11ଟା ଭିତରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଜଣେ ସରପଞ୍ଚ ପୁରୁଷ ଥିଲେ ନାୟବ ସରପଞ୍ଚ ମହିଳା ହେବେ। ସରପଞ୍ଚ ମହିଳା ଥିଲେ ନାୟବ ସରପଞ୍ଚ ମହିଳା ରହିପାରିବେ। ବ୍ଲକ ଅଧ୍ୟକ୍ଷ ପାଇଁ ପ୍ରାର୍ଥୀପତ୍ର 10:30ଟାରୁ 11:30 ଭିତରେ ଦାଖଲ କରିବେ। 11:30ରୁ 12:30 ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ। 12:30 ପରେ ଭୋଟ ହେବ। ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ବେଳେ ଦଳ ବଦଳ ନିରୋଧ ଆଇନ ଲାଗୁ ହେବ। ନମ୍ବର 11, ହଟିଲା ଡାକ୍ତରୀ ପଢ଼ିବା ସର୍ବୋଚ୍ଚ ବୟସ ସୀମା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଫିଟିଲା ବାଟ। ହଟିଲା ଡାକ୍ତରୀ ପଢ଼ିବା ସର୍ବୋଚ୍ଚ ବୟସ ସୀମା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଟ ଫିଟିଛି। ନିଟ୍ ୟୁଜି ସୂଚନା ପୁସ୍ତିକାରେ ଏମବିବିଏସ୍ ପଢ଼ିବା ବୟସ ସୀମା ବୃଦ୍ଧି କରିବା ନେଇ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗରୁ ଅଣ୍ଡର ଗ୍ରାଜୁଏଟ୍ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ନିଟ୍ ୟୁଜି ପାଇଁ ଉପର ବୟସ ସୀମା ସାଧାରଣ ପ୍ରାର୍ଥୀଙ୍କ ଲାଗି 25 ବର୍ଷ ଏବଂ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ଲାଗି 30 ବର୍ଷ ଥିଲା। ବର୍ତ୍ତମାନ ସବୁ ବର୍ଗର ପ୍ରାର୍ଥୀଙ୍କ ପାଇଁ ଏହି ଉପର ବୟସ ସୀମାକୁ ଉଠାଇ ଦିଆଯାଇଛି। ନ୍ୟାସନାଲ ମେଡିକାଲ କମିଶନ ବୁଧବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗତ ବର୍ଷ ଅକ୍ଟୋବର ମାସରେ ଏନ୍ଏମ୍ସି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା ବୋଲି କମିଶନର ସଚିବ ଡକ୍ଟର ପୁଲକେଶ କୁମାର କହିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ଟ୍ୱିଟ୍ କରି କହିଛନ୍ତି ଯେ ଏନ୍ଏମ୍ସିର ଏହି ନିଷ୍ପତ୍ତି ଯୋଗୁଁ ଅନେକ ଡାକ୍ତରୀ ଆଶାୟୀ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଦେଶରେ ଡାକ୍ତରୀ ଶିକ୍ଷା ବି ସୁଦୃଢ଼ ହେବ। ନମ୍ବର 12, ଏନ୍ଏମ୍ପି ପରେ ଏବେ କେନ୍ଦ୍ର ସରକାର ଗଠନ କରିବେ ଏନ୍ଏଲ୍ଏମ୍ସି। ସରକାରୀ ଜମିର ଘରୋଇକରଣକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ସାର୍ବଜନିକ କ୍ଷେତ୍ରର ଭବନ, ସରପ୍ଲସ୍ ଲ୍ୟାଣ୍ଡ ଓ ସରକାରୀ ସଂସ୍ଥାର ମନିଟାଇଜ୍ ପାଇଁ ନ୍ୟାସନାଲ ଲ୍ୟାଣ୍ଡ ମନିଟାଇଜେସନ କର୍ପୋରେସନ ଗଠନ କରିବାକୁ ମଞ୍ଜୁରୀ ମିଳିଛି। ତେବେ ଏନ୍ଏଲ୍ଏମ୍ସିକୁ ପ୍ରାଥମିକ ପର୍ଯ୍ୟାୟରେ 5000 କୋଟିର ପ୍ରାଧିକୃତ ସେୟାର ପୁଞ୍ଜି ଓ 150 କୋଟିର ପେଡ୍ ଅପ୍ ସେୟାର ପୁଞ୍ଜି ପ୍ରଦାନ କରାଯିବ। ଏହାକୁ ଭାରତ ସରକାରଙ୍କ ପୂର୍ଣ୍ଣ ମାଲିକାନା ସ୍ୱତ୍ୱ କମ୍ପାନୀ ଭାବେ ସ୍ଥାପିତ କରାଯିବ। ଏନ୍ଏଲ୍ଏମ୍ସି ସରକାରୀ କମ୍ପାନୀଗୁଡ଼ିକର ଲ୍ୟାଣ୍ଡ ମନିଟାଇଜେସନ କରିବା କ୍ଷେତ୍ରରେ ଆଡଭାଇଜରୀ ଭାବେ ଭୂମିକା ନିର୍ବାହ କରିବ। ନମ୍ବର 13, ମୋଦିଙ୍କୁ ଧନ୍ୟ କହି କାର୍ ଭିତରେ କାନ୍ଦି ପକାଇଲେ ଗୋଆ ବିଜେପିର ବିଶ୍ୱଜିତ ରାଣେ। ପ୍ରାରମ୍ଭିକ ଟ୍ରେଣ୍ଡରେ 7000ରୁ ଅଧିକ ଭୋଟରେ ଅଗ୍ରଣୀ ଥିବା ବିଜେପି ନେତା ବାଲପୋଇ ଭୋଟ ଗଣନା କେନ୍ଦ୍ର ଛାଡ଼ିବା ବେଳେ ଆନନ୍ଦରେ କାନ୍ଦି ପକାଇଥିଲେ। ରାଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ସମର୍ଥକମାନେ ସ୍ଲୋଗାନ ଦେଉଥିବା ବେଳେ କାର୍ରେ ବସିଥିବା ରାଣେ କହିଥିଲେ, ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ବାହାଦୁରୀ। ସେ ଗୋଆ ପାଇଁ ଅନେକ କିଛି କରିଛନ୍ତି। ଏହା ହେଉଛି ତାଙ୍କ ପ୍ରତି ଜନସାଧାରଣଙ୍କର ଥିବା ବିଶ୍ୱାସ। ଏହା ହେଉଛି ଜନସାଧାରଣ ଓ ବିଜେପି ନେତୃତ୍ୱର ବିଜୟ। କଂଗ୍ରେସ ଓ ଅନ୍ୟ ଦଳମାନେ ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। ରାଣେ ଆହୁରି ମଧ୍ୟ କହିଛନ୍ତି, ସମ୍ପ୍ରତି ଗୋଆରେ କ୍ଷମତାରେ ଥିବା ସରକାର ମହିଳା ସଶକ୍ତିକରଣ ଏବଂ ସଡ଼କ ଭିତ୍ତିଭୂମି ବିକାଶ ସମେତ ବ୍ୟାପକ କ୍ଷେତ୍ରରେ କାର୍ଯ୍ୟ କରିଛି। ଗୋଆରେ ବିଜେପି ପୁନର୍ବାର ସରକାର ଗଠନ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ବିଜେପିରୁ ତାଙ୍କ ପତ୍ନୀ ପ୍ରତିଦ୍ୱନ୍ଦିତା କରୁଥିବା ପୋରିଏମ୍ ନିର୍ବାଚନ ମଣ୍ଡଳୀ ଟ୍ରେଣ୍ଡ ଚେକ୍ କରିଛନ୍ତି କି ନାହିଁ ବୋଲି ପଚାରିବାରୁ ଜଣେ ଉତ୍ତର ଦେଲେ, ନିଜ ନିର୍ବାଚନ ମଣ୍ଡଳୀ ପ୍ରତି ଧ୍ୟାନ ନିବଦ୍ଧ ରଖିଥିବାରୁ ତାହା ସେ ଚେକ୍ କରିନାହାନ୍ତି। ନମ୍ବର 14, ମହିଳା ବିଶ୍ୱକପ୍ ପରାଜୟର ସ୍ୱାଦ ଚାଖିଲା ଭାରତ, ନ୍ୟୁଜିଲାଣ୍ଡ 62 ରନ୍ରେ ବିଜୟୀ। ନ୍ୟୁଜିଲାଣ୍ଡରେ ଜାରି ରହିଥିବା ମହିଳା ବିଶ୍ୱକପ୍ରେ ପ୍ରଥମ ପରାଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 107 ରନ୍ରେ ପରାସ୍ତ କରିବା ପରେ ଦ୍ୱିତୀୟ ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି ଭାରତ। ଗତକାଲି ନ୍ୟୁଜିଲାଣ୍ଡର ହାମିଲଟନରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଘରୋଇ ନ୍ୟୁଜିଲାଣ୍ଡକୁ ଭେଟିଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ନମ୍ବର 15, ଜାତୀୟ ନିର୍ବାଚନ ଆୟୋଗଙ୍କ ଘୋଷଣା, ବିଜୟ ଶୋଭାଯାତ୍ରା ଉପରେ ରହିବନି କଟକଣା। ଗତକାଲି ରାଜ୍ୟ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିବା ଦଳଗୁଡ଼ିକଙ୍କ ପାଇଁ ଏକ ଖୁସି ଖବର। ବିଜୟ ଶୋଭାଯାତ୍ରା ପାଇଁ ରହିବନି କୌଣସି କଟକଣା। ଏନେଇ ଘୋଷଣା କରିଛନ୍ତି ଜାତୀୟ ନିର୍ବାଚନ ଆୟୋଗ। ଗତକାଲି ଭୋଟ ଗଣତି ଶେଷ ହେବା ପରେ ବିଜୟୀ ପ୍ରାର୍ଥୀମାନେ ନିଜର ଖୁସିକୁ ଜାହିର କରିବାକୁ ବିଜୟ ଶୋଭାଯାତ୍ରା ଆୟୋଜନ କରିପାରିବେ। ଏନେଇ କୌଣସି କଟକଣା ଲାଗିବ ନାହିଁ। କିନ୍ତୁ ଯଦିଓ କରୋନାର ଭୟ ଏତେଟା ନାହିଁ, କିନ୍ତୁ ଏବେ ବି ଏହା ଦେଶରୁ ମୂଳପୋଛ ହୋଇନଥିବାରୁ ଆବଶ୍ୟକ ନିୟମ ପାଳନ କରିବାକୁ ନିର୍ବାଚନ ଆୟୋଗ କହିଛନ୍ତି। ଅନ୍ତତଃ ସୁରକ୍ଷା ପାଇଁ ମାସ୍କ ବ୍ୟବହାର କରିବାକୁ ଆୟୋଗ ପକ୍ଷରୁ ଅପିଲ କରାଯାଇଛି। ଏହା ପୂର୍ବରୁ ସମସ୍ତ ରାଲି ଉପରେ ପ୍ରତିବନ୍ଧକ ଲାଗିଥିବା ବେଳେ ଏବେ ଏହାକୁ ଅନେକାଂଶରେ କୋହଳ କରାଯାଇଛି। ସେହିପରି ଗତକାଲି ନିର୍ବାଚନ କମିଶନ କଟକଣା ଲଗାଇଥିଲେ ବି ଏହା କେନ୍ଦ୍ର ନିର୍ବାଚନ କମିଶନଙ୍କ ଏପରି ଘୋଷଣା ପରେ ରାଜ୍ୟ ବାସିନ୍ଦା ଆଶ୍ୱସ୍ତି ହୋଇଛନ୍ତି। ନୂଆ ଘୋଷଣା ପରେ ରାଜନୈତିକ ଦଳଗୁଡ଼ିକ ବେଶ୍ ଆଶ୍ୱସ୍ତି ହୋଇଛନ୍ତି।